ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ରଥ ଓ ରଥଯାତ୍ରାକୁ ନେଇ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସୁସ୍ୱାଗତ। ଜଗନ୍ନାଥଙ୍କର ତ ଅନେକ ଭକ୍ତ ଅଛନ୍ତି, ସେହି ମଧ୍ୟରୁ ଦାସିଆ ବାଉରୀ ଅନ୍ୟତମ। ତେବେ ଦାସିଆ ବାଉରୀ କିଏ? ଚାଲନ୍ତୁ ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସାଥିରେ ଅଛନ୍ତି ଜ୍ଞାନୀ ଦେବାଶିଷ ମିଶ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ଆମକୁ ଦାସିଆ ବାଉରୀଙ୍କ ବିଷୟରେ କିଛି କୁହନ୍ତୁ।
ଦାସିଆ ବାଉରୀ ଏଇ ନାଁ ଉଚ୍ଚାରଣ କଲେ ହିଁ ସତେ ଯେମିତି ଭକ୍ତିମତାର ଗୋଟେ ସମ୍ପୂର୍ଣ୍ଣ ସ୍ୱରୂପ, ଯେଉଁଥିରେ ଆତ୍ମସମର୍ପଣ ଅଛି, ନିବେଦନ ଅଛି, ଜାତି ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ପଛରେ ପକାଇ ଦେବାର ଅଭିପ୍ସା ମଧ୍ୟ ଅଛି। କିମ୍ବଦନ୍ତୀ ଗଢ଼ି ଉଠିଛି, କାହାଣୀ ଗଢ଼ି ଉଠିଛି, କିନ୍ତୁ ତାର ମୂଳ ଭିତ୍ତିଟି ଦାସିଆ ବାଉରୀ ଜରିଆରେ ଜାତି ପ୍ରଥା ବିରୋଧରେ ପ୍ରତିବାଦ ତିଆରି କରୁଥିବା କାହାଣୀଟିଏ ହେଇଛି। ଅର୍ଥାତ୍ ଜଗନ୍ନାଥ ଜାତି ପ୍ରଥାରେ ନାହାନ୍ତି। ଏଇ ଜାତିର ଲୋକମାନେ, ଏଇ ଉଚ୍ଚ ବର୍ଗର ଲୋକମାନେ ଯେ ଜଗନ୍ନାଥଙ୍କର ପ୍ରିୟ ପାତ୍ର ହେବେ, ସେମିତି କିଛି ନୀତି ନିୟମ ନାହିଁ। ଦାଢ଼୍ୟତା ଭକ୍ତି ରାମଦାସଙ୍କ ଦ୍ୱାରା ଲିଖିତ ସେଇ ଯେଉଁ କିମ୍ବଦନ୍ତୀ ସେଥିରେ ସନ୍ନିହିତ, ସେଇ ଅନୁସାରେ ପୁରୀଠାରୁ 2 କୋଶ ଦୂରରେ ବାଲି ଗ୍ରାମରେ ଦାସିଆ ବାଉରୀଙ୍କର ଜନ୍ମ। ଜନ୍ମରେ କୁହାହେଉଛି ସେ ଖନ୍ଦାଳ ଜାତିରେ ଥିଲେ, ଏବଂ ଲୁଗା ବୁଣିବା ତାଙ୍କର କାର୍ଯ୍ୟ। ଉଚ୍ଚ ବର୍ଗର ନଥିଲେ, ତେଣୁ ଉଚ୍ଚ ବର୍ଗର ଲୋକମାନଙ୍କ ଦାଣ୍ଡକୁ ଯିବା, ପିଣ୍ଡାକୁ ଯିବା, ପାଖକୁ ଯିବା ମନା। କିନ୍ତୁ ସେଇ ଗାଁରେ ଥିଲେ ଜଣେ ବ୍ରାହ୍ମଣ, ଯାହାଙ୍କ ଘରେ ନିତ୍ୟ ନାମ ଭଜନ କୀର୍ତ୍ତନ ହୁଏ। ଦାସିଆ ସେଇଠି ଯାଇକି ଶୁଣନ୍ତି, ଜଗନ୍ନାଥଙ୍କ କଥା ଶୁଣନ୍ତି, ପ୍ରଭୁଙ୍କ ନାମ କୀର୍ତ୍ତନ ଶୁଣନ୍ତି, ତଲ୍ଲୀନ ହେଇଯାଆନ୍ତି। ମନରେ ଇଚ୍ଛା ହୁଏ ଥରେ ପୁରୀ ଯାଆନ୍ତେ, ଥରେ ଜଗନ୍ନାଥଙ୍କୁ ଦେଖନ୍ତେ। ଏବଂ ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରୀ ଯିବାର ଯେଉଁ ଯାତ୍ରା, ସିଏ ସତେ ଯେମିତି ଦାସିଆଙ୍କ ପରବର୍ତ୍ତୀ ଜୀବନକୁ ବଦଳେଇ ଦିଏ। ସେ ବିଷୟରେ ବି କଥା ହେବା। କିନ୍ତୁ ଦାସିଆ କହିଲେ, ଦାସିଆ ବାଉରୀ କହିଲେ, ଯେତେ ଥର ଦାସିଆ ନାମଟି ଆମେ ଉଚ୍ଚାରଣ କରୁ ତା ସହିତ ବାଉରୀ ଶବ୍ଦଟି ଯୋଡ଼ୁ, କିନ୍ତୁ ଯେତେ ଥର ଦାସିଆ ବାଉରୀ କହୁ ସେତେ ଥର ସତେ ଯେମିତି ଜଗନ୍ନାଥଙ୍କର ଜାତି ପ୍ରଥା ବିହୀନ ଭକ୍ତକୁ ସ୍ୱୀକୃତି ଦେବାର ପରମ୍ପରାକୁ ହିଁ ଆମେ ପ୍ରଣିପାତ ଜଣାଉ।
ସାର୍, ଆପଣ କହୁଥିଲେ କି ଦାସିଆ ବାଉରୀ ମଧ୍ୟ ରଥଯାତ୍ରା ଦେଖିବାକୁ ଚାହିଁଛନ୍ତି, ତାକୁ ନେଇ କିଛି କିମ୍ବଦନ୍ତୀ ବା କାହାଣୀ ଅଛି?
ଅଛି, କିନ୍ତୁ ଏଠି ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ଯେ ଏଇ ଯାହାକୁ ଆମେ କାହାଣୀ ଆଉ କିମ୍ବଦନ୍ତୀ କହୁଛେ, ସିଏ ମଧ୍ୟ ଗୋଟେ ବିଶ୍ୱାସ। ୟାକୁ ନିରୋଳା କାହାଣୀ କୁହାଯାଇପାରିବ ନାହିଁ, କାରଣ ନିରୋଳା କାହାଣୀ ହେଇଥିଲେ ହୁଏତ ହଜି ଯାଇଥାନ୍ତା। କିନ୍ତୁ ଗୋଟିଏ କଥା, ଗୋଟିଏ ପ୍ରସଙ୍ଗ ଯେତେବେଳେ ବର୍ଷ ବର୍ଷ, ଶତାବ୍ଦୀ ଶତାବ୍ଦୀ ଧରି ଏ ଜାତିର ପ୍ରାଣସ୍ପନ୍ଦନରେ ଅଛି, ଲୋକବିଶ୍ୱାସରେ ଅଛି, ତାକୁ ଆମେ ନିରୋଳା କାହାଣୀ କହିପାରିବା ନାହିଁ। କିନ୍ତୁ ସେ କିମ୍ବଦନ୍ତୀର ଅନ୍ତରାଳରେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିମତାଟି ଝଲସୁଛି, ସେଇଟି ଗୁରୁତ୍ୱପୂର୍ଣ୍ଣ। କହୁଥିଲି, ଦାସିଆ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ ଦେଖିବି, ରଥରେ ଦେଖିବି। ସେଇ ଆଶା ନେଇ ବାହାରି ଯାଇଛନ୍ତି ପୁରୀ। ଜଗନ୍ନାଥଙ୍କୁ ମନ ପୂରେଇ ଦେଖିଛନ୍ତି, ରଥରେ ଦେଖିଛନ୍ତି, ଫେରି ଆସିଛନ୍ତି। ଆମେ ସବୁ ଦିଅଁ ଦେଉଳଙ୍କ ପାଖକୁ ଯାଉ, ଦିଅଙ୍କୁ ଦେଖିବା ପାଇଁ ଦେଉଳକୁ ଯାଉ, ପୁଣି ଫେରି ଆସୁ। ସେ ଫେରି ଆସିବା ବେଳେ ଆମେ ଦିଅଙ୍କୁ ସାଥିରେ ନେଇ ଆସୁନା, ଦିଅଁ ତାଙ୍କର ସେଇଠି ବସିଥାନ୍ତି, ଆମେ ଯାଉ ମୁଣ୍ଡିଆ ମାରୁ, ଫେରି ଆସୁ। କିନ୍ତୁ ଦାସିଆ ସେମିତି ଫେରି ନାହାନ୍ତି। ଦିଅଙ୍କୁ ସତେ ଯେମିତି ମନରେ, ଅଭ୍ୟନ୍ତରରେ, ଛାତିରେ ସାଇତିକି ଫେରିଛନ୍ତି। ସେଇଥିପାଇଁ ଫେରିଲା ପରେ ଯେତେବେଳେ ଘରେ ତାଙ୍କର ସ୍ତ୍ରୀ ଭାତ ସହିତ ଶାଗ ବାଢ଼ି ଦେଉଛନ୍ତି, ତାଙ୍କୁ ଲାଗୁଛି ଆରେ ମୁଁ ଖାଇବି କ'ଣ? ଇଏ ତ ଧଳା ଭାତ ଭିତରେ କଳା ହେଇକି ଶାଗ ଥୁଆ ହେଇଛି, ଇଏ ତ ଜଗନ୍ନାଥଙ୍କର ଆଖି ଡୋଳା। ଯେଉଁ ଆଖି ଡୋଳାକୁ ମୁଁ ସେଇଠି ଚକା ଆଖିକି ଦେଖି ଆସିଛି ପୁରୀରେ ରଥରେ, ରଥ ତୁ ବ୍ରାହ୍ମଣଂ ଦୃଷ୍ଟ୍ୱା ଯେଉଁ ପୁନର୍ଜନ୍ମ ନ ହେବା କଥା କୁହାଯାଏ, ସତେ ଯେମିତି ସେଇଠି ଦାସିଆଙ୍କର ସବୁ ମୋକ୍ଷ ପାଇଯାଇଛନ୍ତି। ସେଇ ଚକାଡୋଳା ପୁଣି ମୋ ଭାତ ଥାଳିରେ, ମୁଁ ଖାଇବି କ'ଣ ୟାକୁ? ତେଣୁ ସେ ପାଗଳ ପରାଏ ଘରୁ ବାହାରି ଯାଇଛନ୍ତି। ପଛେ ପଛେ ହୁଏତ ଯାଇଥିବେ ସ୍ତ୍ରୀ, ପଛେ ପଛେ ହୁଏତ ବାହାରି ଯାଇଥିବେ ଗାଁ ଲୋକେ, କ'ଣ ଏମିତି ଦାସିଆ ବ୍ୟବହାର କରୁଛନ୍ତି, ପାଗଳ ପ୍ରଳାପ କାହିଁକି କରୁଛନ୍ତି? କିନ୍ତୁ ଦାସିଆ ମାନିବାକୁ ନାରାଜ ଯେ ଏଇ ଯେଉଁ ଭାତ, ତା ଭିତରେ ଶାଗ ଥୁଆ ହେଇଛି, ମାନେ ଇଏ ଚକାଡୋଳା ଜଗନ୍ନାଥଙ୍କର ଆଖି, ତାକୁ ପୁଣି ମୁଁ ଖାଇବି? ପରିଶେଷରେ ହେଉଛି କ'ଣ ଘଟଣା, ପରିସମାପ୍ତି କେମିତି ହେଉଛି ନା ଅଲଗା କରିଦିଆଯାଉଛି ଶାଗକୁ ଆଉ ଭାତକୁ।
ତାପରେ ହୁଏତ ସିଏ ତାକୁ ଭକ୍ଷଣ କରୁଛନ୍ତି। ପୁଣି ସେଇ ପ୍ରସଙ୍ଗରେ ଆଉ ଗୋଟିଏ କାହାଣୀ ମଧ୍ୟ ଅଛି, ଯାହା ଅତ୍ୟନ୍ତ ଲୋକପ୍ରିୟ, ଦାସିଆ ନଡ଼ିଆ ପ୍ରସଙ୍ଗ। ଦାସିଆ ଯାଉଛନ୍ତି, ଲୁଗା ବୁଣିଲେ, ଜଣେ ଧନାଢ଼୍ୟ ବ୍ୟକ୍ତିଙ୍କୁ ଦେବେ, ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦେବେ। ଲୁଗା ବୁଣିକି ଦେବା ପାଇଁ ଗଲାବେଳେ ଦେଖୁଛନ୍ତି ଗୋଟିଏ ଗଛରେ ଗୋଟିଏ ମାତ୍ର ନଡ଼ିଆ ଅଛି। କହିଲେ, ମନରେ ଆସିଲା ଯେ ପ୍ରଭୁଙ୍କୁ ଏଇ ନଡ଼ିଆଟି ଦିଆଯାଇପାରନ୍ତା କି, ଏବଂ ଆଶା କରୁଛନ୍ତି ଏଇ ନଡ଼ିଆଟି କେମିତି ପ୍ରଭୁଙ୍କ ପାଖକୁ ପଠାହେବ। ବ୍ରାହ୍ମଣ୍ୟ ବ୍ୟକ୍ତିଙ୍କୁ କହୁଛନ୍ତି, ସିଏ କହୁଛନ୍ତି ତୁ ତୋର ତନ୍ତ ବୁଣା ପ୍ରାପ୍ୟକୁ ଛାଡ଼ କରିଦେ, ମୁଁ ତୋତେ ନଡ଼ିଆଟି ଦେଇଦେବି। ଏବଂ ସେ ନଡ଼ିଆଟି ବ୍ରାହ୍ମଣ ହାତରେ ପଠଉଛନ୍ତି ଦାସିଆ ପୁରୀକୁ। ଏଇଆ କହିକି ପଠଉଛନ୍ତି ଯେ ବ୍ରାହ୍ମଣଙ୍କୁ ଯେ ଜଗନ୍ନାଥଙ୍କୁ କହିବ ବାଲିଗାଁର ଦାସିଆ ଦେଇଛି, ଯଦି ହାତ ବଢ଼େଇ ନେବେ ତାହେଲେ ଦବ, ନହେଲେ ଧରିକି ପଳେଇ ଆସିବ। ବ୍ରାହ୍ମଣ ଯାଇ ଯେତେବେଳେ ବଢ଼େଇ ଦେଉଛନ୍ତି ହାତ ଏବଂ ଜଗନ୍ନାଥଙ୍କ ପାଖରେ ଅଧା ସଙ୍କଟମୟତା, ଅଧା ଅବିଶ୍ୱାସ, ଅଧା ବିଶ୍ୱାସରେ ସେ ନଡ଼ିଆ ଉଭାନ ହେଇଯାଉଛି।
ଆଚ୍ଛା, ଜଗନ୍ନାଥ ତ ଦାରୁ ବ୍ରହ୍ମ, ତାଙ୍କର ହାତ ନାହିଁ, ତାହେଲେ ହାତ ବଢ଼େଇକି ସେ ନଡ଼ିଆ ନେଲେ କେମିତି?
ଏଇ ଯେଉଁ ହାତ ଥିବା ନଥିବା, ଏଇ ଯେଉଁ କାଠରେ ଗଢ଼ା ହେବା, ଏଇ ଯେଉଁ ମନ୍ଦିର, ଏସବୁ ତ ପ୍ରତୀକ ମାତ୍ର, ଯାହାର ରୂପ ନାହିଁ, ଯିଏ ଆଦିରୁ ଅନନ୍ତ ଯାଏଁ ବିସ୍ତୃତ, ତାକୁ ମଣିଷର ବା ସାମର୍ଥ୍ୟ କାହିଁ ଅଧା ଗଢ଼ା ଦିଅଁ କରିକି ରଖିଦେବ? ତେଣୁ ଯେତେବେଳେ ଅଧା ଅବିଶ୍ୱାସ ଅଧା ବିଶ୍ୱାସ ବ୍ରାହ୍ମଣଟି ମନରେ ଯେ ସତରେ କ'ଣ ଜଗନ୍ନାଥ ନେବେ, ବାଲିଗାଁର ଦାସିଆକୁ ସେ କାହିଁକି ଚିହ୍ନା ଦେବେ ବା କାହିଁକି ଚିହ୍ନିବେ, କେଉଁ ବାଲି କେତେ ଏମିତି ଭକ୍ତ ଅଛନ୍ତି, ଦାସିଆ ବାଉରି କ'ଣ କି? ଯେତେବେଳେ ବଢ଼େଇ ଦେଇଛନ୍ତି, ହଠାତ୍ ଅଲୌକିକତା ବଳରେ ହଉ ବା ଜଗନ୍ନାଥଙ୍କର କରୁଣାରେ ହଉ ନଡ଼ିଆଟି ଅଦୃଶ୍ୟ ହେଇଯାଉଛି ଏବଂ ଲୋକଙ୍କ ଭିତରେ ଗୋଟେ ହଇଚଇ ସୃଷ୍ଟି ହେଉଛି ଯେ ବ୍ରାହ୍ମଣ ମଧ୍ୟ ସ୍ୱୀକାର କରୁଛନ୍ତି ଦାସିଆ ପାଖରେ ପହଞ୍ଚି ଯେ ତୁ ପରମ ଭକ୍ତ ସତରେ ଦାସିଆ, ନହେଲେ ତୋରି ପଠେଇଥିବା ନଡ଼ିଆକୁ ଜଗନ୍ନାଥ ନେଇଛନ୍ତି। ମନେ ରଖିବାକୁ ହେବ ଯେ ପ୍ରତ୍ୟେକ ଧର୍ମ ସହିତ, ପ୍ରତ୍ୟେକ ଈଶ୍ୱରଙ୍କ ସହିତ କିଛି କିଛି ଅଲୌକିକତା ଜଡ଼ିତ ହେଇଥାଏ। ଅଲୌକିକତା ନ ରହିଲେ ଧର୍ମ ବଞ୍ଚିବନି। କିଛି ସବୁ ଜିନିଷ ଯଦି ମଣିଷ ଜାଣି ଦିଅନ୍ତା ତାହେଲେ ମଣିଷର ଆଗ୍ରହ, ଆକାଂକ୍ଷା, ଇଚ୍ଛା, ଅଭିପ୍ସା ରହନ୍ତା ନାହିଁ। ବ୍ରହ୍ମ କ'ଣ ଜାଣିନେ ବୋଲି ତ ଆମ ଭିତରେ ଉତ୍କଣ୍ଠାଟି ଅଛି। ତ ଇଏ ତ ନଡ଼ିଆର କିମ୍ବଦନ୍ତୀ ଗଲା, ପୁଣି ଦାସିଆ ବାଉରୀଙ୍କୁ ନେଇ ଆମ୍ବର କିମ୍ବଦନ୍ତୀ ମଧ୍ୟ ଅଛି। ନିଜେ ଦାସିଆ ବାଉରୀ ଗାଁରୁ ପାଚିଲା ଆମ୍ବ ଧରିକି ଆସୁଛନ୍ତି ପୁରୀ। ସେଥର ସିନା ବ୍ରାହ୍ମଣ ହାତରେ ନଡ଼ିଆ ପଠେଇଦେଲେ, ଏଥର ଭାବିଲେ ନାଇଁ ନିଜେ ଯାଇକି ଜଗନ୍ନାଥଙ୍କୁ ଦେଇ ଆସିବି। ଆମ୍ବ ଧରି ଯେତେବେଳେ ପହଞ୍ଚି ଯାଉଛନ୍ତି ମନ୍ଦିର ବେଢ଼ାରେ, ପଣ୍ଡାମାନେ ଛାଡ଼ିବାକୁ ନାରାଜ। ଆରେ ଇଏ କି କଥା, ଜଗନ୍ନାଥ କାହିଁକି ତୋ ପାଚିଲା ଆମ୍ବ ଖାଇବେ? ନା ନା, ଇଏ କଥା ହବନି। ତାକୁ ଝିଙ୍ଗା ଆସୁଛନ୍ତି ପଣ୍ଡାମାନେ ଦାସିଆ ବାଉରୀକୁ। ଫେରି ଆସୁଛି କାନ୍ଦି କାନ୍ଦି ଦାସିଆ ବାଉରୀ, କହୁଛି ପ୍ରଭୁ ଯଦି ତମେ ସତରେ ଅଛ, ଯଦି ମୋର ଭକ୍ତି ସତ, ତାହେଲେ ଏ ଆମ୍ବ ତମେ ନିଶ୍ଚୟ ନେବ। କେମିତି ନେବ? ଯେମିତି ହାତ ବଢ଼େଇ ନଡ଼ିଆ ନେଇଥିଲ ସେମିତି ଏ ଆମ୍ବ ମଧ୍ୟ ତମେ ନେବ ପ୍ରଭୁ। ସେଇ ଏକା ଅଲୌକିକତାର ପୁନରାବୃତ୍ତି। ଉଭାନ ହେଇଯାଉଛି ଆମ୍ବ। ପଣ୍ଡାମାନେ ଦୌଡ଼ି ଆସୁଛନ୍ତି, ଲୋକମାନେ ଦୌଡ଼ି ଆସୁଛନ୍ତି, ଏଇ ତ ଆମ୍ବ ଏଇଠି ଥିଲା, କୁଆଡ଼େ ଗଲା? ଲୋକମାନେ ଭାବୁଛନ୍ତି କିଛି ଦୈବୀ ଶକ୍ତି ହେଲା କି, କିଛି ଗୁଣିଗାରେଡ଼ି ହେଲା କି? ଦେଖାଗଲା କ'ଣ ନା ରତ୍ନ ସିଂହାସନରେ ଆମ୍ବ ଚୋପା ଆଉ ଟାକୁଆ ପଡ଼ିଛି। ତ ଏଇ ଯେଉଁ ଅଲୌକିକତା ହଉ ପଛେ, ଆପଣମାନେ ୟାକୁ ମିଛ କୁହନ୍ତୁ ପଛେ, ଏଇ ବିଶ୍ୱାସ ଗୁଡ଼ିକ ଜିଆଇ ରଖିଛି ଭକ୍ତି ପରମ୍ପରାକୁ। ବାଉରୀ କହିଥିଲି ନା, ଦାସିଆ ବାଉରୀ, ମୂଳ ପ୍ରସଙ୍ଗଟି ସେଇଠି ଯେ ଯେଉଁଠି ଜଗନ୍ନାଥ ଭକ୍ତ ପାଇଁ ଜାତି ପ୍ରଥାରେ ବିଶ୍ୱାସ ରଖନ୍ତି ନାହିଁ। ଦାସିଆ ବାଉରୀ ଆମକୁ ସେଇ କଥା କହିଦେଇ ଯାଉଛି ଏବଂ ସୂଚେଇ ଦେଇଯାଉଛି, ଜଣେଇ ଦେଇଯାଉଛି ଯେ କୌଣସି ପାର୍ଥକ୍ୟ ନାହିଁ ଭକ୍ତିରେ। ଭକ୍ତିରେ ଜାତି କ'ଣ?
ଆଜି ତ ଆମେ ଭକ୍ତ ଦାସିଆ ବାଉରୀଙ୍କ ବିଷୟରେ ଜାଣିଲେ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଜଗନ୍ନାଥଙ୍କୁ ନେଇ, ରଥଯାତ୍ରାକୁ ନେଇ ନୂଆ ତଥ୍ୟ ବିଷୟରେ ଜାଣିବା। ଏବେ ତ ସମୟ ହେଇଗଲାଣି, ରହୁଛୁ, ନମସ୍କାର।